ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ପାଞ୍ଚ ସେୟାର କର। ଫ୍ରେଣ୍ଡ, ମୋ ମାମାର ଆଜି ଆଧାର କାର୍ଡ଼ ଯେହେତୁ ହେବ, ସେଥିପାଇଁ ଆମେ ଦେଖ ଆଧାର କାର୍ଡ଼ ସେଣ୍ଟରକୁ ଆସିଯାଇଛୁ। ବର୍ତ୍ତମାନ ମୁଁ ଏଠି ବସିଛି, ମୁଁ ବି ବସିଛି। ଦେଖନ୍ତୁ, ମୋ ମାମା ସେ ଭିତରେ ବସିଛି, ଦେଖାହେଉଛି। ଦେଖନ୍ତୁ, ଏଇଠିକି ବର୍ତ୍ତମାନ ଆସିଛି ଆଉ ଏଇଠି ଭିଡ଼ିଓ ବି ବନଉଛି। ଫ୍ରେଣ୍ଡ, ତମେ ତ ଜାଣିଥିବ, ବହୁତ ଦିନ ହେଲା ଭିଡ଼ିଓ କରୁନି, କାହିଁକିନା ମଝିରେ ମୋବାଇଲର ଡିସପ୍ଲେ ପୁରା କଟିଯାଇଛି। ତ କାଲି ମୋବାଇଲ ଦେଇଛନ୍ତି, ତ ସେଥିପାଇଁ ଆଜି 8ଟାରେ ଟାଇମ୍ ଦେଇଛନ୍ତି, ମୋବାଇଲ ନେଇକି ଆସିବେ। ତ ସେଥିପାଇଁ ମୁଁ ସୋନମ ଭାଉଜଙ୍କ ମୋବାଇଲରେ ବ୍ଲଗିଂ କରୁଛି। ଆଉ ତମମାନଙ୍କୁ ଭିଡ଼ିଓ ନ ଦେଇଥିବାରୁ ସେଥିପାଇଁ ସରି, ଦେଇପାରିନି। ସେଥିପାଇଁ ମୋତେ ବି ଦୁଃଖ ଲାଗୁଛି କି ତମମାନଙ୍କୁ ଭିଡ଼ିଓ ଦେଇପାରୁନି। ତ ଫ୍ରେଣ୍ଡ, ଏବେ ଏଇଠି ତ ଏତେ ସବୁ ଘଣ୍ଟା, କାହିଁକିନା ବହୁତ ସାରା ଲୋକ ଅଛନ୍ତି, 1000 ଟଙ୍କା ନେଉଛନ୍ତି। ମାମାଙ୍କୁ ଦେଇଥିବ। ଇଏ ତ ଆସିଲି, ତାଙ୍କ ସାଙ୍ଗରେ ଏମିତି ବୁଲାବୁଲି କରିବି, ତ ବ୍ଲଗିଂ ଟିକେ କରିଦେବି, ତ ସେଥିପାଇଁ ଆସିଲି। ଫ୍ରେଣ୍ଡ, ବର୍ତ୍ତମାନ ଘରକୁ ଯିବୁ। ମୋବାଇଲ ଆସିଲେ ପୁଣି ସେଥିରେ ଆରମ୍ଭ କରିବି କାଲିକି।
ଆଉ ଗୋଟେ
ଆଉ ସେଇ ରଜଠୁ ତ ଆଉ ଭିଡ଼ିଓ ବି କରିନାହିଁ, ତ ସେଥିପାଇଁ କହୁଥିଲା ବୋହୂ, ମୋ ବୋଉ ଆସିଥିଲେ, ଭଉଣୀ ଦୁଇଟା ଆସିଲେନି। ସିଏ ତ ଜାଣିଛ, ବଡ଼ ବଡ଼ କୁଟି ସେ ଦୁଇଟା, ସେମାନେ ଆସିଲେନି। ଖାଲି ମୋ ମା ଯିଏ ଆସିଥିଲେ, ତ ସେ ଆସିଲେ। ଆଇଲେ ଧର ରବିବାର ଆସିଲେ। ଆଉ ରବିବାର ଦିନ ପଳେଇ ଯାଇଛନ୍ତି। ମନା କଲେ କି ରବିବାର ଆସିଛ, ତ ରବିବାର ରହିଲେ, ସୋମବାର ଦିନ ରହିଲେ, ମଙ୍ଗଳବାର ଦିନ ସକାଳୁ ସକାଳୁ ମୁଁ ନେଇ ତାକୁ ଛାଡ଼ିଦେଲି। ତ ଭିଡ଼ିଓ ମୁଁ ଚାହିଁଥିଲେ ତ ତାଙ୍କ ସାଙ୍ଗରେ ବନେଇଥାନ୍ତି, ମୋବାଇଲ ତ ସେତେବେଳକୁ ଖରାପ ହେଇଯାଇଛି, ତ ଭିଡ଼ିଓ ବି ତାଙ୍କ ସାଙ୍ଗରେ ବି ବନେଇ ପାରିଲିନି। ତ କାଲି ପୁଣି କାଲି ଭାଇ ସକାଳୁ ସକାଳୁ କଲ୍ କଲେ କି କଳ୍ପନା ଆଉ ଆସେ, ମୋ ବୋଉ ହେରିକା, ମୋ ବୋଉ ମୋ କତିରୁ ଯାଇକି ଅଛନ୍ତି, ଭାଇଙ୍କ କତିରେ ଅଛନ୍ତି, ଏ ଜଗତପୁରରେ ହିଁ ଅଛନ୍ତି। ତ ମୋତେ କଲ୍ କଲେ କି କଳ୍ପନା ଆଉ ଆସେ, ଆଉ ବୋଉ ତ ରହିଲା ମୋ କତିରେ, ଆଉ ଆସେ ବୁଲିବାଲି ଯିବ ଦୁଇ ଜଣ। ଆଉ ମୁଁ କହିଲି ହଁ।
ଯଦି ପାଣି ପିଇବୁ ଯା, ସେ ଥଣ୍ଡା ପାଣି ବଢିଆ।
ଥଣ୍ଡା ପାଣି ପିଇବାକୁ ଡାକିଲାଣି, ତ ସେଥିପାଇଁ ମୋ ବୋଉକୁ ସେଇଠି ଅଛି ଯେହେତୁ ମୋତେ କହିଲେ, ମୁଁ ପୁରା ରେଡ଼ି ହେଇକି ରହିଛି। ମୋବାଇଲ ତ କଲ୍ କରିଥିଲେ, କଲ୍ ଯଦି ସଡ଼ନ୍ ଉଠେଇବ ତ ଠିକ୍ ଅଛି, 5-10 ମିନିଟ୍ କଲେ ଟୋଟାଲ୍ ମୋବାଇଲରେ କଲ୍ ରିସିଭ୍ କରି ହିଁ ହେବନି। ତ ସେଥିପାଇଁ ମୁଁ ଏ ସୋନମ ଭାଉଜ ମୋବାଇଲରେ କଲ୍ କରି ମନା କଲି କି ଯେହେତୁ ସେମିତି କିଛି ପ୍ରୋବ୍ଲେମ୍ ହେଲା, ମୁଁ ଯାଇପାରିଲିନି। ତ ମୁଁ ତାଙ୍କୁ ମନା କଲି କି ମୁଁ ଆଜି ଯିବିନି, କାଲି ପରଦିନ ଆଡ଼କୁ ଯିବି। କାଲି କହିଥିଲି, ଆଜି ସୋମବାର, କାଲି ରବିବାର ଥିଲା, ଆଜି ସୋମବାର, ଆଜି ବି ଯାଇପାରିଲିନି। ଦେଖିବା, ସମୟ ଅଛି, ଯିବା। ମୁଁ ଜଗତପୁରରେ ବି ତୁମମାନଙ୍କୁ ଦେଖେଇଦେବି। ମୋ ଭାଇ ଭାଉଜ ଥିବେ, ଆମର ଗୋଟେ ଆମ ଝିଅ ବି ଅଛି, ସମସ୍ତଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡ, ଏବେ ଚାଲ ଟିକେ ଥଣ୍ଡା ପାଣି ପିଇଦେବା। ଦେଖ, ବାଲ୍ଟିରେ ପାଣି ଅଛି, କହିଲା ଫ୍ରିଜରେ ପାଣି ଅଛି। ଦେଖ, ବାଲ୍ଟିରେ ପାଣି ଅଛି। ବର୍ତ୍ତମାନ ମୁଁ ନେଲି ଥାଉ, କହିଲା ଥଣ୍ଡା, କିଛି ଥଣ୍ଡା ଫଣ୍ଡା ନାହିଁ, ଆଉ ଟିକେ ପିଇଦେବି। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଆମେ ପାର୍ଲରକୁ ଯାଉଛୁ। ପାର୍ଲରରେ କିଛି କରିବୁନି କିନ୍ତୁ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ପୁରା ବ୍ୟୁଟି ପାର୍ଲରରେ ପଶି ଯାଇଛୁ। ତ ସୋନମ ଭାଉଜ କହୁଛି କି ଚୁଟି ଷ୍ଟ୍ରେଟ୍ କରିବ, ଯେହେତୁ ସେ ଷ୍ଟାର୍ଟିଂ କଲେ 3000। ତ ଦେଖନ୍ତୁ, ବର୍ତ୍ତମାନ ଆମେ ବ୍ୟୁଟି ପାର୍ଲର ଅଛୁ। ମୁଁ ତ କେବେ ବ୍ୟୁଟି ପାର୍ଲର ମୁଁ ଯାଏ କେବଳ ଆଇବ୍ରୋ ସେପ୍ କରିବା ପାଇଁ ଯାଏ, ନହେଲେ ସେମିତିରେ କେବେ ଯାଇନି। କଲେଜ ସମୟରେ ଯାଉଥିଲି, ବର୍ତ୍ତମାନ ଯାଇନି।
କୋଉ ଜାଗା ମୁଁ ତ ଜାଣିନି।
ବ୍ୟୁଟି ପାର୍ଲର ମୁଁ ବୁଲେଇକି ଦେଖେଇ ଦଉଛି।
ତେଲେଙ୍ଗା ପଟ ହେଲା, ତେଲେଙ୍ଗା ପଟ। ତମ ନମ୍ବରଟା ନେଇଗଲେ ଭଲ ହୁଅନ୍ତା। କଳ୍ପନା, ନମ୍ବରଟା ଟିକେ ସେଭ୍ କରିବେ, କଣ ନେଇଯିବା, ମୁଁ ଆସିବି ଟିକେ କରିବାକୁ।
ଦେଖନ୍ତୁ ଫ୍ରେଣ୍ଡ, ତାଙ୍କର ଏଇଠି ଗୋଟେ ବଡ଼ ମିରର ଲାଗିଛି। ଆଉ ଦେଖ, ତାଙ୍କୁ ଟିକେ ବି ଦେଖିଦିଅ।
ପାର୍ଲର ବାଲା ଭଉଣୀ ଅଛନ୍ତି।
ଆଉ ପାର୍ଲରରେ ତ ଆମେ ପଶିଥିଲୁ, ବାସ୍ ଜାଣିଥବ, ସ୍ତ୍ରୀ ଲୋକମାନେ ଯଦି ପାର୍ଲରରେ ନିହାତି ସମୟ ଲଗାଇବେ। ତ ପାର୍ଲର ଯାଇଥିଲୁ, କିନ୍ତୁ କୌଣସି କାମରେ ଯାଇନଥିଲୁ, ଖାଲି ବାସ୍ ଏମିତି କିଛି ବୁଝିବା ପାଇଁ ଯାଇଥିଲୁ। ତ ସେଥିପାଇଁ ବୁଝିଲୁ ଆଉ ପାର୍ଲର ଭିତରେ ବୁଝିକି ମୁଁ ବର୍ତ୍ତମାନ ବାହାରେ ଅଛି।
ବନଉଛି।
ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଏପର୍ଯ୍ୟନ୍ତ ବି ସରିନି। ଦେଖ, ଆଧାର କଲେକ୍ସନ୍ ସେଣ୍ଟରରେ ଆମେ ବର୍ତ୍ତମାନ ଅଛୁ।
ତ ଜାଣିଥିବ, 6ଟା 6:30 ହେଲାଣି, ସେମାନଙ୍କର କାମ ସରିନି, ସେଥିପାଇଁ ମୁଁ ଏଠି ବସିଛି। ଆଉ ପାର୍ଲର ତ ଯାଇଥିଲୁ, ପାର୍ଲରରେ ସେମିତି କିଛି କାମ ନଥିଲା। ଆସିବୁ, ଏବେ ଆସିବୁ, ଏକାଥରେ ଦେଖିବା ଓଷା ବାର ହେଲେ ଆସିବି, କାହିଁକିନା ମୋର ତ ଚୁଟି ଛୋଟ ଅଛି, ତ ମୋର ପାର୍ଲରରେ ବି ସେମିତି କିଛି କାମ ନାହିଁ। ତାଙ୍କର କାମ ଅଛି, ତ ପାର୍ଲର ଆସିବୁ। ତାଙ୍କର ସରିନି, ସେ ସେଠି ଅଛନ୍ତି, ତାଙ୍କର ସରିଲେ ଆମେ ଯିବୁ। ଦେଖ, ତାଙ୍କ ଗାଡ଼ି ସେଠି ଥୁଆ ହେଇଛି। ଦେଖ ଦେଖ ଫ୍ରେଣ୍ଡ, ତାଙ୍କ ଗାଡ଼ି ଥୁଆ ହେଇଛି। ସେପଟ ଯେଉଁ ବ୍ରିଜ୍, ଓଭର ବ୍ରିଜ୍ ସେପଟ ଯେଉଁ ଗାଡ଼ିଟା ଥୁଆ ହେଇଛି, ସେଇ ଗାଡ଼ିଟା ତାଙ୍କର, ମେହେକର। ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ବର୍ତ୍ତମାନ ମାର୍କେଟ ଭିତରେ ଅଛୁ, ତ ଯିବୁ ଆଉ। ଆଉ ଦେଖିବା, ଯଦି କାଲି ହୁଏ ତ, ଯଦି ହୁଏ କାଲି ମୁଁ ଯାଇପାରେ ଜଟଣପୁର, ପୁରୀ ଯିବି ବୋଧେ। ତ କାଲି ଗଲିନି, ମନ ବହୁତ ଖରାପ ହେଲା। ବାହାରିକି ରହିଲି, ଜାଣିଥିବ, ଗୋଟେ ଜାଗାକୁ ବାହାରିକି ନ ଯାଇପାରିଲେ ମାନେ ସେମ୍ ଏଇ ଘଟଣାଟା ମୋ ସାଙ୍ଗରେ ବହୁତ ଥର ହେଲାଣି, କାଲି ମଧ୍ୟ ହେଲା। ତ ଦେଖିବା, ଯିବା କାଲି, ନହେଲେ ପରଦିନ ପୁରା ଫାଇନାଲ୍ ଯିବି। ତ ସେଠି ବି ଗୋଟେ ବ୍ଲଗ୍ ବନେଇବି, ଆମ ଫ୍ୟାମିଲି ଟୋଟାଲ୍ ମୁଁ ଦେଖେଇବି ସେଠି। ତ ସେଥିପାଇଁ ମୁଁ ସେଇ ଭିଡ଼ିଓଟାକୁ ସମସ୍ତେ ଦେଖିବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଭଉଣୀକି ଟିକେ ସାହାଯ୍ୟ କର। ଆଉ ସବସ୍କ୍ରାଇବ୍ କଲେ ଟିକେ ଭଉଣୀ ଆଗକୁ ଯାଇପାରିବ, କାହିଁକିନା ତମମାନଙ୍କର ଭଲ ପାଇବା ମୋର ଖୁବ୍ ଦରକାର। ତ ଫ୍ରେଣ୍ଡ, ଚାଲ, ସେମାନେ ଆସିଲେ ମୁଁ ଯିବି ରୁମ୍ରେ, ପୁଣି କଥାବାର୍ତ୍ତା ହେବା, ନହେଲେ ଗାଡ଼ି ଭିତରେ କଥାବାର୍ତ୍ତା ହେବା। ସେ ଆସନ୍ତୁ, କଥାବାର୍ତ୍ତା। ଫ୍ରେଣ୍ଡ, ବର୍ତ୍ତମାନ 7ଟା ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଯାଇନୁ। ତ ହଜବେଣ୍ଡ ବି କଲ୍ କଲେଣି, ଆଉ କଳ୍ପନା କୁଆଡ଼େ? ମୁଁ ତାଙ୍କୁ କହିକି ଆସିନଥିଲି, ସେ ଯାଇଥିଲେ ତ କାମରେ, ସେଥିପାଇଁ କହିନଥିଲି। କହିଲି କମ୍ ସମୟ କମ୍ ଲାଗିବ ନା, ସେଥିପାଇଁ କହିନଥିଲି। ସେ ବର୍ତ୍ତମାନ ମୋତେ କଲ୍ କରିକି କହୁଛନ୍ତି, କେଉଁଠି ଅଛି? ମୁଁ କହିଲି, କେଉଁଠି ମାନେ ଅଛି, ଯାଉଛି। ଆଉ ଫ୍ରେଣ୍ଡ, 7ଟା ବାଜିଲାଣି। ବର୍ତ୍ତମାନ ଦେଖ, ରୋଡ଼ ପୁରା ଅନ୍ଧାର ହେଇ ଆସିଗଲାଣି, କିନ୍ତୁ ତଥାପି ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିନାହାନ୍ତିନି। ତ ତା ଭିତରେ ଅଛନ୍ତି, ଆସନ୍ତୁ। ଦେଖନ୍ତୁ, ଆଜି କାର୍ଡ଼ ହେଉଛି, ତ ସମସ୍ତେ ଦେଖନ୍ତୁ ବସିଯାଇଛନ୍ତି। ସୋନମ ଭାଉଜ ବି ବସି ତା ପଛ ଦେଖାଯାଉଛି, ଦେଖ, ଗୋଟେ ଫୁଲ ଲଗେଇଛି। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗୁପଚୁପ୍ ଖାଇବୁ ବୋଲି ଠିଆ ହେଇଯାଇଛୁ। ତ ଗୁପଚୁପ୍ ଖାଇବୁ, ତାପରେ ରୁମ୍କୁ ଯିବୁ। ଫାଇନାଲି ତାଙ୍କ କାମ ସରିଲା। ବର୍ତ୍ତମାନ ଦେଖ, ଆଉ ଦେଖ ଫ୍ରେଣ୍ଡ, ଆଉ ଗୁପଚୁପ୍ ଖାଇବୁ। ଗୁପଚୁପ୍ ଠେଲା ପାଖରେ ମଧ୍ୟ ଠିଆ ହେଇଛୁ। ଖାଇସାରିଲା ପରେ ରୁମ୍କୁ ଯିବି, ତାପରେ ତମମାନଙ୍କ ସହିତ କଥା ହେବି। ଆଉ
ପିଲାର ପରେ କିଛି
ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଆମର କାମ ସରିଗଲା, ଆମେ ଗାଡ଼ି ଭିତରେ ବସିଯାଇଛୁ। ଦେଖ, ମେଘ ପୁରା ବଢ଼ିଆ ସେ ବସିଯାଇଛି। ଆଉ ରୁମ୍କୁ ଗଲେ ପୁଣି କଥା ହେବା। ଆମେ ତ ଏବେ ବର୍ତ୍ତମାନ ଅଧା ବାଟରେ ହେଇଗଲେଣି। ଆଉ କିଛି
ଆମେ ଅଧା ବାଟ ହେଇକିରି ଗୁପଚୁପ ଖାଇଲୁନି।
ଆଉ ଗୁପଚୁପ ଖାଇଲା ବେଳେ ଖାଇବ ଗୁପଚୁପ ସରିଲା ପରେ କହୁଛି ଗୁପଚୁପ ଖାଇବା ପାଇଁ।
ଖାଇବ କି?
ତ ଇଏ ବି ଗୁପଚୁପ ଖାଇଲା, ଆମେ ସମସ୍ତେ ଖାଇଲୁ। ତ ରୁମ୍କୁ ଗଲେ ତ ପାଟି ଜଳିଲା, ରୁମ୍କୁ ଗଲେ କଥା।
ପାଟି ଖାଲି ଜଳୁଛି ଖାଲି ଯେ।
ମାନେ ଦେଖିଲେ ତ, ମୁଁ ମାର୍କେଟ ଯାଇଥିଲି ଆଉ ମେହେକର ଆଧାର କାର୍ଡ଼ କାମ ମଧ୍ୟ ସରିଗଲା। ତ ସେଥିପାଇଁ ମୁଁ ଏଇଠି ଆସି ବସିଲି। ବସିକି ମୁହଁ ହାତ ଧୋଇକି ଆଉ ମୁହଁରେ ଦେଖ, ମୁଁ ଟିକେ ପାଉଡ଼ର ଲଗେଇ ଦେଇଛି, କାହିଁକିନା ମୋ ମୁହଁ ଟିକେ ଟିକେ ଘିମିରି ଭଳିଆ ବାହାରୁଛି। ଯେହେତୁ ଗରମ ହେଉଛି ନା, ସେଥିପାଇଁ ଘିମିରି ଭଳିଆ ବାହାରୁଛି। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଆସିକି ଗାଧୁଆ ପାଧୁଆ କରିଦେଲି। କରିକି ଟିକେ ଝାଳ ମାଳ ହେଲେ ଟିକେ ନ ଗାଧୁଆ ପାଧୁଆ କଲେ ଭଲ ଲାଗିବନି। ଦେହ ହାତ କୁଣ୍ଡେଇ କାଣ୍ଡେଇ ହେଲେ ମୋ ଦେହ ହାତ ଫଳିଯିବ। ତ ସେଥିପାଇଁ ଆସିକି ଦେଖ, ବର୍ତ୍ତମାନ ବସିଛି। ରୋଷେଇ କ'ଣ କରିବି କ'ଣ କରିବି ଭାବୁଥିଲି, କିନ୍ତୁ କିଛି କରିବିନି। ଗାଧୁଆବେଳେ ଯେଉଁଟା କରିଥିଲି ସେଇଟା ମଧ୍ୟ ଖାଇବି। ଆଉ ଗୁପଚୁପ୍ ତ ଖାଇକି ଆଇଛି, ତୁମେମାନେ ବି ଦେଖିଛ। ତ ମେହେକ ପୁଣି ମେହେକ ବି କାଲି ପରଦିନ ଆଡ଼କୁ ଯିବ ଆଧାର କାର୍ଡ଼ ବନାଇବା ପାଇଁ, କାହିଁକିନା ତା ମାମାର କ'ଣ ଠିକ୍ ହେବାର ଥିଲା, ତା ମାମା କରିଦେଲା। ଆଉ ମୁଁ ବି ପଚାରିଲି, ମୁଁ କହିଲି ଆଉ ସେ ଯେଉଁ ମ୍ୟାଡ଼ାମ୍ ଜଣେ ଅଛନ୍ତି, ମୁଁ ତାଙ୍କୁ ପଚାରିଲି କି ମ୍ୟାଡ଼ାମ୍, ଆଉ ମୋର ଆଧାର କାର୍ଡ଼ ଏ ଯେଉଁଠି ରହୁଛି ସେଇଠିକାର ଆଧାର କାର୍ଡ଼ କରିବି ବୋଲି। ମୋର ଆଧାର କାର୍ଡ଼ ଅଛି, କିନ୍ତୁ ଯେଉଁଟା ମାନେ ମ୍ୟାରେଜ୍ ନ କରିବା ପୂର୍ବରୁ ଯେଉଁଟା ଘରେ ଥିଲା, ସେଇ ଆଧାର କାର୍ଡ଼ ହିଁ ଅଛି। ତ ସେଇଟା ହେଇପାରିବ ନା, ନିଜେ ଗୋଟେ ଯେଉଁଠି ରହୁଛୁ ସେଇ ଜାଗାର କଲେ ବଢ଼ିଆ। ମୁଁ ସେଥିପାଇଁ ଆଧାର କାର୍ଡ଼ ପଚାରିଲି। ମୁଁ କହିଲି, କ'ଣ କେମିତି ଡକୁମେଣ୍ଟ ଲାଗିବ? ଯେହେତୁ ମୋର ତ ମୋ ସ୍କୁଲ ସାର୍ଟିଫିକେଟ୍ ବି ଅଛି, କଲେଜ ସାର୍ଟିଫିକେଟ୍ ସବୁ ତ ଅଛି ମୋର ଘରେ, ଆଉ କିଏ ମୁଁ ତ ଆଣିକି ଆସିନଥିଲି। ତ ମୋ ମାଆ ବି ଆସିଲେ, ମୁଁ କିନ୍ତୁ ତାଙ୍କୁ କହିପାରିନି। ଆଉ ମୁଁ କହିଲି ବୋଧେ ଏଠି ଆଧାର କାର୍ଡ଼ ହେଇଯିବ, କିନ୍ତୁ ସେ ମନା କଲେ, କହିଲେ ତୁମର ଯାହା ବି ହେଲେ ଗୋଟେ ଡକୁମେଣ୍ଟ ଲାଗିବ, ଯେମିତିକି ଆମର ଆଧାର କାର୍ଡ଼ ହେଲେ ଚଳିବ, ସାର୍ଟିଫିକେଟ୍ ହେଲେ ଚଳିବ, ଆଉ ଆମର ଯେମିତିକି ଭୋଟର ID card ହେଲେ ଚଳିବ। କିନ୍ତୁ ମୁଁ କହିଲି, ମୋର ତ ଭୋଟର ID card ନାହିଁ, କିନ୍ତୁ ମୋର ଖାଲି ସେ ଆଧାର କାର୍ଡ଼ ଅଛି, ସାର୍ଟିଫିକେଟ୍ ଗୋଟେ ଅଛି। ତ ସେ କହିଲେ, ଆଣିଦେଲେ ଆମେ କରିଦେବୁ। ମୁଁ କହିଲି, ତ ମୋର ତ ଏବେ ମୋ ପାଖରେ ନାହିଁ, ଆଉ ଯଦି ପାଖରେ ନାହିଁ ସେମିତି କ'ଣ ହେବନି? କହିଲେ, ନା ନା, ସେମିତି ହେବନି, ଗୋଟେ ଜିନିଷ ଯାହା ବି ହେଲେ ଗୋଟେ ଜିନିଷ ଆଣିଦେବ ତ ମୁଁ କରିଦେବୁ। ତେଣୁ ମୁଁ ମୋର ପଳେଇଲି। ମୁଁ ପଳେଇ ଆସି ମୋର ତୁମମାନଙ୍କ ସହିତ କଥା ହେଲି। ସେ ତାଙ୍କର ଆଧାର କାର୍ଡ଼ କ'ଣ କଲେ। ମେହେକ ବୋଧେ କାଲି ବି ଯିବ, ତାର ମେହେକର ହେଇନି କ'ଣ, ମେହେକର କ'ଣ ଟାଇଟେଲର ପ୍ରୋବ୍ଲେମ୍ ବୋଧେ ଅଛି, ସେ ଯିବ। ଆଉ ମୁଁ ତ ତାଙ୍କ ସାଙ୍ଗେ ଯାଇଥିଲି। ଆସିକି ରୁମ୍ରେ ବର୍ତ୍ତମାନ ବସିଛି। ଆଉ ଖାଇବା ପାଇଁ କ'ଣ କରିବି, ଆଉ କିଛି ଭାବୁଛି କରିବିନି, କାହିଁକିନା ଜାଣିଥିବ ଥକାଳିଆ ଲାଗେ। ଯାହା ବି ହଉ, ଯେଉଁଠିକି ବୁଲିବାକୁ ଯାଇଥିବ ମାନେ ଥକାଳିଆ ଲାଗିବ। ମୋତେ ଥକାଳିଆ ମଧ୍ୟ ଲାଗୁଛି, ସେଥିପାଇଁ ଫ୍ରେଣ୍ଡ। ଆଉ ଗୋଟେ କଥା, ମାନେ ମାର୍କେଟରେ ଭିଡ଼ିଓ କଲି, କିନ୍ତୁ ପ୍ରକୃତରେ ଭଲସେ ବି କରିପାରିନି, କାହିଁକିନା ଲାଜ ଲାଗିଲା। ସମସ୍ତେ ଅନଉଥିଲେ ନା, ସବୁ ଲୋକ ମୋତେ ଅନଉଛନ୍ତି, ସବୁ ଲୋକ ମୋତେ ଅନଉଥିଲେ। ଆଉ ପ୍ରାୟତଃ କିଛି ସ୍ତ୍ରୀ ଲୋକ ପଚାରିଲେ, କ'ଣ କରୁଛ ଏମିତି ପଚାରିଲେ, ଯେଉଁଠି ସେଇଠି ଥିଲେ ଯେଉଁମାନେ। ତ ମୁଁ କହିଲି, ଏ ଯେଉଁ ଆମେ ତୁମେମାନେ ତ ଜାଣିଥିବ, ଦେଖିବ ବି ଏଇ ଭିଡ଼ିଓରେ, ମୁଁ ଗୋଟେ ପାର୍ଲର ଯାଇଥିଲି। ତ ସେ ଦିଦି ଜଣେ ଥିଲେ, ସେ ବି ପଚାରିଲେ, କ'ଣ କି ଭିଡ଼ିଓ କରୁଛ? ମୁଁ କହିଲି, କରୁଛି। ଆଉ ମୋତେ ଖରାପ ଲାଗିଲା, କାହିଁକିନା ବହୁତ ସାରା ଲୋକ ଆଣିଲେ, ସେଥିପାଇଁ ଟିକେ ନର୍ଭସ୍ ହେଇକି ଭିଡ଼ିଓ କରିଛି। ଏତେ ଖାସ୍ ବି ଭିଡ଼ିଓ କରିପାରିନାହିଁ, କାହିଁକିନା ଯେହେତୁ ଗୋଟେ ସ୍ତ୍ରୀ ଲୋକ ରୋଡ଼ ଉପରେ ଭିଡ଼ିଓ କରିବାଟା ବହୁତ, ମାନେ କହିବାକୁ ଗଲେ ବହୁତ କଷ୍ଟକର କାମ। କହିବାକୁ ଗଲେ ଏମିତି ତ କଷ୍ଟକର କାମ, ନିଜକୁ ଖରାପ, ମୋତେ ତ ଖରାପ ଲାଗୁନଥିଲା, କିନ୍ତୁ ଯେହେତୁ ଲୋକ ସମାଜରେ ରହୁଛୁ, ମାନେ ସମସ୍ତଙ୍କୁ ଇଏ କରିକି ଚଳିବା ପାଇଁ ପଡ଼ିବ। ତ ସମସ୍ତେ ମୋତେ ଅନଉଥିଲେ। ମୁଁ କହିଲି, ସୋନମ ଭାଉଜ କହିଲେ ଅନଉଛନ୍ତି ପ୍ରାୟ କେତେ ସ୍ତ୍ରୀ ଲୋକ, ସମସ୍ତେ ଅନଉଥାନ୍ତି। ମାନେ ଭିଡ଼ିଓ ଟିକେ ତାପରେ ଏମିତି ମୋବାଇଲ ଟିକେ ଟେକିକି ଧରିଥିବ, ମାନେ ସମସ୍ତେ ଅନେଇବେ। ମୁଁ ଟାକୁନ ଟିକେ କରିକି କାଟିଦେବି, କାହିଁକିନା ଖାଲି ବେଶୀ ବି ମାର୍କେଟରେ ମୁଁ ବୁଲିନି, ଆଉ ବୁଲିଲା ସମୟରେ ବି ମୁଁ କରିନି, କାହିଁକିନା ଲୋକମାନେ ଅନେଇବେ। ସେଥିପାଇଁ ଲୋକମାନେ ଭାବୁଛନ୍ତି କି କ'ଣ ଏମିତି ପାଗଳି ହେଇଗଲା ନା କ'ଣ, କି ପାଗିଳିଟା ଏମିତି ମନେ ମନେ ଗପୁଛି। ଆଉ ଗୋଟେ ବୁଢ଼ା ଲୋକଟା ମୋତେ ପଚାରିଲେ କି ବୟସ୍କିଆ ଲୋକ କହିଲେ, ମା କ'ଣ ଧରିକି ସେତେବେଳୁ ଗପୁଛୁ ଗପୁଛୁ? ମୁଁ କିଛି କହିଲିନି, ହସିଲି। ମୁଁ କିଛି କହିଲି, କ'ଣ କହିବି, ଗୋଟେ ବୟସ୍କିଆ ଲୋକ। ମୁଁ କହିଲି, କରୁଛି ଆଉ, ଏମିତି କହିଲି। ଆଉ ତାପରେ ସେଥିପାଇଁ ବହୁତ କଷ୍ଟକର, କାହିଁକିନା ଗୋଟେ ସ୍ତ୍ରୀ ଯାଇ ବାହାରେ କରିବା ବହୁତ କଷ୍ଟକର। ଆଉ ଯେଉଁମାନେ ବି କରୁଛନ୍ତି ସେମାନେ ବି ଜାଣିଥିବେ କେତେ କଷ୍ଟକର। ତାପରେ ଗୋଟେ କଥା ହେଉଛି, ଅଭ୍ୟାସରେ ପରିଣତ ହେଇଗଲେ କିଛି କଷ୍ଟ ନୁହଁ, କିନ୍ତୁ ଟିକେ ନର୍ଭସ୍ ଲାଗିବ। ଯେହେତୁ ତୁମେ ଜାଣିଥିବ, ମୁଁ କେଉଁଠି ବାହାରେ କରିନି, ମୋର ବାହାର ଭିଡ଼ିଓ ବି ବେଶୀ ନାହିଁ। ଯାହା ମୋ ରୁମ୍ରେ, ଯାହା ମୋ ଛାତ ଉପରେ, ଏଇସବୁରେ। ମୁଁ କେବେ ବାହାରକୁ ଯାଇ କରିନି, ତ ସେଥିପାଇଁ ଟିକେ ନର୍ଭସ୍ ଲାଗିଥିଲା, ଲାଗିଲା ମଧ୍ୟ। ସେଠି ଟିକେ ଖରାପ ଲାଗିଲା କି ଲୋକମାନେ ଅନଉଛନ୍ତି ଏମିତି। ତାପରେ କହିଲି, ହଉ, ଲୋକମାନେ ତ କେତେ କ'ଣ ଅନେଇବେ। ପ୍ରାୟ ଗୋଟେ ଲୋକ ମୋତେ ପଚାରିଲା, ମୁଁ ତାଙ୍କୁ କହିଲି, ନା ସେ ଫାଲତୁ, ସବୁ ଫାଲତୁ, କାହିଁ ସେ ସେମିତି କରୁଛ? ଆଉ ମୁଁ ସେଇ ସମୟରେ ଟିକେ ଇଏ ଲାଗିଲା କି ହଁ, ମୁଁ ତ ଏତେ କଷ୍ଟରେ ଭିଡ଼ିଓ କରିକି ଦେଉଛି, କିନ୍ତୁ ମୋ ଫ୍ରେଣ୍ଡ ମାନେ ଦେଖୁନାହାନ୍ତିନି କି ଭଉଣୀକି ସପୋର୍ଟ କରୁନାହାନ୍ତି, ଲୋକମାନେ ଆଡ଼େ ଏସବୁ କଥା କହୁଛନ୍ତି। ଯଦି ଏଠି ବି ମୁଁ ଯେଉଁଠି ରହୁଛି ସେଠି ବି ବହୁତ ଲୋକ ଅଛନ୍ତି, ଯେଉଁ ଲୋକ ବି ମୋ ମୁହଁ ଉପରେ କହିସାରିଲେଣି କି ଏସବୁ ଫାଲତୁ, ଏ ଗୋଟା ଫାଲତୁ କାମଧନ୍ଦା କିଛି ନାହିଁ ତ ବସିକି ଫାଲତୁ କାମ କରୁଛି। ତ ମୋତେ ବହୁତ ସାରା ଖରାପ ଲାଗିଲା। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ମନ ବି ଖରାପ ହୁଏ କି ହଁ, ସମସ୍ତେ ମୋତେ କହୁଛନ୍ତି, ମୋତେ କିଛି କରିକି ଦେଖାଇବା ପାଇଁ ପଡ଼ିବ। ସେଇଟା ମୁଁ ଭାବେ କି ମୁଁ କ'ଣ କରିବି, ଏମିତି ତ ଟ୍ୟାଲେଣ୍ଟ ମୋର ଏମିତି କିଛି ଖାସ୍ ବି ନାହିଁ। ତ ମୁଁ ଭାବୁଛି କି ଯେଉଁମାନେ ମୋତେ ସପୋର୍ଟ ବି କରିବେ ଆଉ କରନ୍ତୁ, କଲେ ମୋତେ ଭଲ ଭଲ ଟିକେ ସମସ୍ତଙ୍କର ସପୋର୍ଟ ମିଳିବ, ତ ମୁଁ ଭଲ ଭଲ ଜାଗାକୁ ଯାଇପାରିବି ଆଉ ଭଲ ଭଲ କଥା ମଧ୍ୟ କହିପାରିବି, ମୋ ଟ୍ୟାଲେଣ୍ଟ ବି ଦେଖାଇ ପାରିବି। ତ ସେଥିପାଇଁ ମୋତେ ତୁମମାନଙ୍କ ସପୋର୍ଟ ଦରକାର। ଆଉ ଫ୍ରେଣ୍ଡ, ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ ଫ୍ରେଣ୍ଡ, ଆଉ ଯାଉଛି କ'ଣ କରିବି ନା ସେ ସୋନମ ଭାଉଜ କତିକି ଯିବି, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଫ୍ରେଣ୍ଡ, ଆଜିର ବ୍ଲଗ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ କରିବ। ଫ୍ରେଣ୍ଡ, ଭଉଣୀକି ଟିକେ ସପୋର୍ଟ କରିବ, କାହିଁକିନା ଦେଖୁଛ ଭଉଣୀକି ସମସ୍ତେ ନିନ୍ଦା ହିଁ କରୁଛନ୍ତି। ସମସ୍ତେ ତ ମୋତେ ପାଗଳି ପାଗଳି କହୁଛନ୍ତି। ଆଡ଼ୁ ଏଠି ଯେତେକ ଅଛନ୍ତି ସମସ୍ତେ କହୁଛନ୍ତି ଫାଲତୁ। ମୁଁ ସମସ୍ତେ କହେ ନା, ଦେଖିବ ଦିନେ ମୁଁ ଏଇଥିରେ ବି ମୋ ଟ୍ୟାଲେଣ୍ଟ ଦେଖେଇବି। ସମସ୍ତେ କହନ୍ତି ଫାଲତୁ, ମୋତେ ଜିଦି ବି ବହୁତ ଲୋକ ମାରିଛନ୍ତି। ସେଥିପାଇଁ ଫ୍ରେଣ୍ଡ, ମୁଁ ଚାହୁଁଛି କି ମୋ ଫ୍ରେଣ୍ଡ ବି ମୋତେ ନିଶ୍ଚିନ୍ତ ସପୋର୍ଟ କରିବେ ଆଉ ସପୋର୍ଟ ମଧ୍ୟ କରନ୍ତୁ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତାକାଲି ଦେଖାହେବ। ବାଏ, ଜୟ ଜଗନ୍ନାଥ।